ଜନ୍ତାଳ ପୂର୍ବରେ ଲୋକମାନେ ଏଇଟା ଗୋଟେ ମହୋତ୍ସବ କରିଥାନ୍ତି।
ମହୋତ୍ସବ।
ମହୋତ୍ସବ। ସେ ମହୋତ୍ସବରେ ଲୋକମାନଙ୍କର ଏକତ୍ରିତତା, ଗାଁର ଏକତ୍ରିତତା ରହିବା ପାଇଁ ବୋଲି ଜନ୍ତାଳ କରାଯାଏ।
ଏକ କଣ?
ରୋଷିଆର ଫେଷ୍ଟାଲ।
ହଁ। କଣ?
ଘାଣ୍ଟଟା ଏକ ନମ୍ବର ହେଇଛି।
ଏକ ନମ୍ବର ହେଇଛି।
ଜନ୍ତାଳ ଭୋଜିରେ ଇଏ ହଉଛି ଏକ ନମ୍ବର, କିନ୍ତୁ 200ଟା ଦୁଇ ନମ୍ବର।
ଦୁଇଟା ଦୁଇ।
150 ଟଙ୍କାଟା ଦୁଇ ନମ୍ବର ହେଇଗଲା। ଆଉ ଇଏ 50 ଟଙ୍କିଆ ଖାଦ୍ୟ।
ଚିଙ୍ଗୁଡ଼ି ବାଜିଲାନି ନା ନାଇଁ?
ଚିଙ୍ଗୁଡ଼ି କାହିଁ ପାଇଁ ଗୋଟେ ଗୋଟେ।
ଆଁ? ଆଉ କଣ ଖୋଲା ହେଇଥାନ୍ତା ଫ୍ୟାକ୍ଟ୍ରି ସେଠି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲା ଡିସେମ୍ବର 31, ମାନେ ଜିରୋ ନାଇଟ୍ ଭାବରେ ଚାରିଆଡ଼େ ଲୋକମାନେ ସବୁ ପାଳନ କରନ୍ତି। କିଏ କେଉଁଠି ଯାଇକିରି ପିକନିକ୍ କରେ, କିଏ କାହା ଘରେ ଏମିତି ସବୁ ଭଲ ମନ୍ଦ ରୋଷେଇ କରିକି ଖାଆନ୍ତି। କିନ୍ତୁ ଆଜି ଆମ ଗାଁରେ ଗାଁ ସାରା ଲୋକ ବସିକି ଡିସାଇଡ଼୍ କରୁଛନ୍ତି ଯେ ଆଜି ଆମ ଗାଁରେ ଜନ୍ତାଳ, ମାନେ ଗାଁ ସାରା ଲୋକ ଏକତ୍ରିତ ହେଇକିରି ରୋଷେଇ କରୁଛନ୍ତି ଆଉ ଖାଉଛନ୍ତି ବି। ଆଜିର ଦିନଟାକୁ କେମିତି ସେଲିବ୍ରେସନ୍ ହେଉଛି ଆମ ଗାଁରେ ଜିରୋ ନାଇଟ୍ର, ତ ଚାଲନ୍ତୁ ଆଜି ଦେଖିବା। ତରକାରୀ ବାସନଟା ଟିକେ ଅଲଗା ନାଇଁ କି? ନଳିନୀ ଗୋସାଇଁ ଆଉ ଯେତେ ହେଲେ ଘାଣ୍ଟରେ ପ୍ରସିଦ୍ଧ ଆମ ଏରିଆରେ, ନାଇଁ ନାଇଁ ରେ ମଳ? ଘାଣ୍ଟରେ ପୁରା ପ୍ରସିଦ୍ଧ। ଘାଣ୍ଟ ମାନେ ଘାଣ୍ଟ। କଲରଟା ଗୋଟେ ଅଲଗା ହେଇଯାଇଛି ଦେଖ, ନାଇଁ କି? ହେଁ, ଆଉ ଏମିତି କଲର କିଏ ଆଣିପାରିବେ କି?
ମାରିଲେ ଯେ ଏଇଠି ନେଲି ତ ପାଣି ମାରିଆ।
ଏଇଟା ଗଣିଆ ନା? ଏଇଟା, ହଁ, ଏଇଟା ଗଣିଆ। ଏଇଟା ଗଣିଆ ମାଛକୁ ଚିଙ୍ଗୁଡ଼ି। ଏଇଟା ଜନ୍ତାଳ ଶାଳ ଏଇଟା। ଗୋଟେ ଆଉ ଗୋଟେ ଏବେ ଚାଲିବ, ତରକାରୀ ବସିବ, ତା ପାଇଁ ସବୁ କଷା ହବ, ମସଲା ରଖାଯାଇଛି ଏଠି। ସୋରିଷ ତେଲ, ତେଜପତ୍ର, ତା ସହିତ ଶୁଖିଲା ଲଙ୍କା ପକେଇକିରି ଚିନି ଦିଆଗଲା, କ'ଣ ନା କିଛିଟା କଲର୍ ଆସିବ ଚିନିର। କିଛି ଅଳ୍ପ ମାତ୍ରାରେ ଲୁଣ, ସୋରିଷ, ସୋରିଷ ପଡ଼ିଲେ ତାର ଗୋଟେ ଧୂଆଁ ଆସେ। ଜିରା, କଳା ଜିରା, କଳା ରାଶି, ସେଟା କଳା ରାଶି, ପାନ ମଧୁରୀ, ପିଆଜ, ହେଙ୍ଗୁ, ଏ କ'ଣଟା? ଜିରା, ଜିରା ପାଉଡ଼ର, କଳା ମରିଚ, ମାନେ ଗୋଲମରିଚ ପାଉଡ଼ର, କଞ୍ଚା ଲଙ୍କା। ବ୍ରାଉନ୍ କଲର୍ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ, ରସୁଣ ପଡ଼ିଲେ ତାର ବାସ୍ନାଟା, ଖାଇବାର ଟେଷ୍ଟ ଭଲ ଆସିବ। ଟିକେ ଅଧିକ ପିଆଜ ହେଇଥିବ ଭଲ ଲାଗେ। ଆଉ ଗୋଟେ ଚାଲିଛି, କଷା ଚାଲିଛି। ଏଇଟା ଗୋଟେ ସିଆଡ଼େ ମାଛ ଚାଲିଛି।
କଙ୍କଡ଼ା ଯାଏ ନା କଣ?
ନାଇଁ, ସେଟା ଇଏଟା କଣ ଯେ ଗଣିଆ। ସେଟା ଗଣିଆଟା ଦେଖିବା। ଗଣିଆ, ଗଣିଆର ରଙ୍ଗ ଥଣ୍ଟ ହବ କି? ଥଣ୍ଟ ଗଣିଆଟା ଯେ ଆ ରଙ୍ଗ ଏଇଟା ଇଏ ଗଣିଆଟା ଗେଡ଼ି ଗଣିଆ କି ଏଇଟା? ଏ ଯୋଉ ଆରଟା ପତଳା ହେଇକିରି ଇଏଟା ଆରଟା ନାଇଁ କି? ଏଇଟା ଚାଷ ହଉଛି ନାଇଁ? ଏଇଟା ଆରଟା ଚାଷ ହଉଛି ନା ଆଉ ଏଇଟା ଚାଷ ନାହିଁ।
ଗୋଟେ ଥଣ୍ଡ ହେଇଥିବ ଏଇଟା।
ହଁ, ଗୋଟେ ଥଣ୍ଡା ଏଇଟା, ଏ ଗୋଟେ ଏଇଟା ବାସ୍ନା ଏଇ।
ଡବଲ ବି ନାହିଁ କି ସେ ସରୁଟା, ସେଇଟା ବାସ୍ନା ହବନି। ତାପରେ ମଧ୍ୟ ସେଇଟା କାଠିକି ରହିବ।
କସ୍ତୁରୀ ମେଥି, ଓ ସବୁ ମସଲା ମସଲି ପଡ଼ିଗଲାଣି ନାଇଁ କି? କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସହିତ ପଡ଼ିକିରି କଷା ଚାଲିଛି। ତରକାରୀ ଯାଇ ସବୁ ପଡ଼ିକିରି କଷା ହେଇକିରି ପାଗ ମାନେ ଘାଣ୍ଟ ତରକାରୀର ପାଗ ବଢ଼ିଆ ପାଗ।
ଭାତ, ଡାଲି, ତରକାରୀ, ଖଟା ହେଇଥିଲା।
ଧନିଆ ତା ସହିତ ଜିରା ପାଉଡ଼ର।
ଗଲା ବର୍ଷ ତରକାରୀଟା ବାଗ ହେଲା।
ଡାଲଚିନି, ଅନାସୀ ଫୁଲ, ମେରସିଙ୍ଗା ପତ୍ର।
ସବୁବେଳେ ଆସି ରୋଷେଇଶାଳାରେ ଏ ପ୍ରକାର ହଣ୍ଡାରେ ବସିଥିବ। ଗୋଟେ ହୋଟେଲ ଇଆଡ଼ୁ ଆଡ଼ୁ ବଡ଼ ବଡ଼ ହଣ୍ଡା ବସିଥିବ।
ବର୍ତ୍ତମାନ ଚାଲିଛି ରୋଷେଇ। ଯିବା, ପଚାରି ବୁଝିବା ଜନ୍ତାଳର ମାନେ କ'ଣ, କେବେଠୁ ଆଉ ଏସବୁ ଜନ୍ତାଳ କେବେଠୁ ହେଇଛି, ଆଗେ କେମିତିର ଆଉ ଏବେ କେମିତି ହେଉଛି, ପଚାରି ବୁଝିବା ଚାଲନ୍ତୁ। ଜନ୍ତାଳ କ'ଣ ହୁଏ?
ଜନ୍ତାଳ ପୂର୍ବରେ ଲୋକମାନେ ଏଇଟା ଗୋଟେ ମହୋତ୍ସବ କରିଥାନ୍ତି।
ମହୋତ୍ସବ।
ମହୋତ୍ସବ। ସେ ମହୋତ୍ସବରେ ଲୋକମାନଙ୍କର ଏକତ୍ରିତତା, ଗାଁର ଏକତ୍ରିତତା ରହିବା ପାଇଁ ବୋଲି ଜନ୍ତାଳ କରାଯାଏ।
ଜନ୍ତାଳ କରାଯାଏ। ମାନେ ଏଇଟା କେବେଠୁ ହେଉଛି ଜନ୍ତାଳ?
ଏଇଟା ପୂର୍ବପୁରୁଷ ଅଛି, ଗ୍ରାମ ବସତି କାଳ।
ବହୁତ ବର୍ଷ। ହେଁ?
ଗ୍ରାମର ବସତି କାଳ।
ବସତି କାଳ କେତେ ବର୍ଷ ହବ?
ଅନ୍ୟୁନ 150 ବର୍ଷ ହବ।
150 ବର୍ଷ।
150 ବର୍ଷ।
ଜନ୍ତାଳ ଏବେର ଆଉ ଆଗ, ଆଗେ କେମିତି ଥିଲା, ଏବେ କେମିତି ଅଛି?
ଆଗ ଥିଲା ତା ସମୟକୁ ଧରିକିରି ଏବେ ନାନା ପ୍ରକାର ଜିନିଷ କଲେ। ଆଗ କରୁଥିଲେ କ'ଣ ନା ଭାତ, ତରକାରୀ, ଡାଲି ଏମିତି କରୁଥିଲେ। ଏବେ ଡାଲି, ତରକାରୀ, ଖଟା, କ୍ଷୀରି, ନାନା ପ୍ରକାର ଜିନିଷ ଯେତିକି ମନ ଉତ୍ସାହ ତ।
ଏ ବର୍ତ୍ତମାନ ଭାତକୁ ତରକାରୀ ଆଗ ହବାର।
ହଁ, ଭାତକୁ ତରକାରୀ।
ଆଉ ଯୋଉ ହେଉଛି ପିତ୍ତଳ ହଣ୍ଡା ନା ସେ ଇଏ?
ଆଗ ପିତ୍ତଳ ହଣ୍ଡା ଥିଲା, ଆଗ ପିତ୍ତଳ ହଣ୍ଡା ଥିଲା।
ମାଟି ହଣ୍ଡା ନା ଆସିନି କିଛି?
ମାଟି ବି ଆସିନି, ଆମେ ପିତ୍ତଳ ଲୋକ ଆମେ ଦେଖିଛୁ ଯାହାକି।
ପିତ୍ତଳ ନହେଲେ ଭାତକୁ ଘାଣ୍ଟ କେବେ ହେଇନି ଖାଲି ନା ଆଗେ ହବାର?
ଆଗ ହବାର।
ଆଗେ ଭାତକୁ ଘାଣ୍ଟ ଆଗେ କୁଣ୍ଡିରେ ଛାଣିବାର ପରା ଏ? ତାଟରେ ଛାଣିବାର।
ଡୋଲି।
ହଁ, ତାଟରେ ଡୋଲିରେ ଛାଣି ପକେଇବାର। କଟା ଚାଲିଛି ସେখানে। ତରକାରୀ ପାଇଁ ବି ଗୋଟେ ପଡ଼ି ସାରିଲାଣି। ନୂଆ ଦେଶୀ ଆଳୁଟା ନା ଏଇଟା? ନୂଆ ଦେଶୀ ଆଳୁଟା ନା? ଜନ୍ତଳଟା ନୂଆ ଦେଶୀ ଆଳୁ ପଡ଼ୁଛି ନା? ଗୁଣ୍ଡ, ଜିରା, ଧନିଆ ହେଇଗଲାଣି ତରକାରୀ। ଆଉ ତରକାରୀ ପୁରା ପାଗଟା ବଢ଼ିଆ ବାସ୍ନା ଅଛି ଏଟା। ତାପରେ ଚିଙ୍ଗୁଡ଼ି ଗଣିଆ ସହ କଷା ହବ, ତରକାରୀରେ ପଡ଼ିବ। ଭଜାରେ ସୋରିଷ ସହ ଜିରା ପଡ଼ିଲା। ଆଉ ତାହେଲେ ଫୁଲକରା ହବ, ଲୁଣ, ଗଣିଆ ମାଛ, ଗଣିଆ ମାଛ ପଡ଼ିବ। ଗଣିଆ ମାଛକୁ ଛାଣିକିରି କଢ଼ା ହବ ଗଣିଆ ମାଛ। ଆହୁରି କିଛି ସେଟା ଓହ୍ଲେଇ ଯାଉ। ଆଉ ଏବେ ହେଇନି, ଆହୁରି ହେଇନି, ଆହୁରି ଇଏଟା ମରିନି, ପାଣିଟା ମରିନି। ହେଇଗଲା, ହେଇଗଲା।
ଖାଇଲେ।
ହଳଦୀ ଗୁଣ୍ଡ, ହଁ, ଇଏ ମରିଚ ଗୁଣ୍ଡ, ଅଦା ରସୁଣ ସହ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା, କସ୍ତୁରୀ ମେଥି, MDH ମସଲାର ଚିଙ୍ଗୁଡ଼ି ପଡ଼ିବ। ମାନେ ଚିଙ୍ଗୁଡ଼ି ଭାଜିବାର ପ୍ରଣାଳୀଟା ଟିକେ ବହୁତ ପ୍ରକାର ଅଲଗା ଅଛି।
ପ୍ରତ୍ୟେକ ପ୍ରକାର ମସଲା ଦେଇକିରି ଚିଙ୍ଗୁଡ଼ିକି ଭଜା ହବ।
ଲକ୍ଷ୍ମୀ।
ବର୍ତ୍ତମାନ ପଡ଼ିବ ଚିଙ୍ଗୁଡ଼ି।
ଧର, ପକେଇ ଧରି।
ଚିଙ୍ଗୁଡ଼ି ପଡ଼ିଗଲା। ଚିଙ୍ଗୁଡ଼ି ଏବେ ଭଜା ହବ।
ହେଇନି।
ପାଣି ମଲା ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଭଜା ହବ।
ଆରେ, ତମକୁ ତ କୁହାଯାଇଥିଲା 4ଟା ବେଳକୁ ଆମ ଗାଁରେ ଘଣ୍ଟ ବାଜିଯିବ ବୋଲି, ତମେ ଏତେବେଳେ ପର୍ଯ୍ୟନ୍ତ କରିନ କଣ?
ଓ ହେଇଛି ଗୋଟେ ବହୁତ ବଢିଆ ଭଜା ହବ ଚିଙ୍ଗୁଡ଼ି। ହଁ, ମସଲା ମସଲି ପଡ଼ିକିରି ଚଲେଇଛି। କ'ଣ କୁଟା ହଉଛି ନାଇଁ କି? ତରକାରୀ ସରିଲା। ଭଲ ବାସ୍ନା ହଉଛି ଘାଣ୍ଟ ତରକାରୀ। ସବୁ ଅଛନ୍ତି ଏଇଠି ଆସିକିରି। ଏଇଟା ପାଣି ବି ଚିଙ୍ଗୁଡ଼ିର ମରି ମରି ଆସିଲାଣି। ଆଉ ଭଜା ପୁରା କମ୍ପ୍ଲିଟ୍। ବର୍ତ୍ତମାନ ପଡ଼ିବ ତରକାରୀ ଭିତରେ। ନିରାମିଷ କଢ଼ା ଚାଲିଛି। ଚିଙ୍ଗୁଡ଼ି ବାସ୍ ଘାଣ୍ଟ ତରକାରୀରେ ଗଣିଆ ମସଲା ସହିତ ଚିଙ୍ଗୁଡ଼ି ପୁରା କଷା ହେଇକିରି ସବୁ ପଡ଼ିଛି। ମାନେ ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି, ତା ସହିତ ଯେତେ ପ୍ରକାର ଭେରାଇଟିର ଚାଉଳ ପତିଆ ହଉ, ନହେଲେ ମଳିଙ୍ଗି ମାଛ, ଏ ଯେଉଁ ଅଛି ପ୍ରକାର ବିଭିନ୍ନ ପ୍ରକାର ଛୋଟ ଛୋଟ ମାଛ, ସବୁ ଯାକ ଯଦି ଏମିତି କଷିକି ପକାଇବ, ତାହେଲେ ତରକାରୀର ବାସ୍ନା ବହୁତ ବଢ଼ିଆ ଲାଗିବ, ତାର ଟେଷ୍ଟ ବି ବଢ଼ିଆ ଆସିବ। ପତଳର ମେନ୍ ଜିନିଷ ହେଲା ଏଇଆ, ମାନେ ଗାଁରେ ଠାକୁରାଣୀ ପୂଜା କରାଯାଏ ଫାଷ୍ଟ ପୋଡ଼ା ମାଛ।
ଲୁଣ ଆଣିଲେ କି?
ପୁରା ଆକୁ ଗୋଟା କେଳା ହବନି, ଟୋଟାଲି କେଳା ହବନି, କାତି ଥିବ ପୁରା ଗୋଟା ତାକୁ କରାଯିବ ଏମିତି।
କୋଉ ମାଳିରୁ ଆଣୁଅ?
ଆଜ୍ଞା, ଭଲ। ବିଟୁ କଲ୍ କଲେ। ରୋଡ ହବ ସବୁ। ହଁ ଦାଦା, ଚିଙ୍ଗୁଡ଼ି ମିଳିଛି?
ତାଙ୍କର ଉଠଉନି, ତାଙ୍କ ପଦରୁ ଆସିଛନ୍ତି। ହଁ।
ଏ ଆମ ଭାଇନା ଆଜ୍ଞା, ହଁ ଭାଇନା।
ଡାଲି ଦିଆ, ଡାଲି।
ହଁ, ପିକାଏ ନା କଣ ଟୋପିଟା ଲଗେଇକି ସୋମିରେ ଏ ସୁଲସୁଲି ଆରେ।
କ୍ୟାମେରା ଉଠୁଛି କିରେ?
ହଁ, ଗାଁର ଜନ୍ତାଳ ବୋଲେ ନାଇଁ କିରି ଗଙ୍ଗାଧର। ଆଁ ଭଲ ଚିଙ୍ଗୁଡ଼ି ମିଳିଲା ନା ନାଇଁ? ନା ଆଁ ଆଉ ତ ଚିଲିକା ପଳା ଖୋଜେ ସେଇଠି। ଆଁ ଚିଲିକା ତ ଥୁଆ ହେଇଛି, ହାଣ୍ଡି ଥୁଆ ହେଇଛି ନାଇଁ କି? ଜିତି ଆଣିପାରିଲେ ଚିଙ୍ଗୁଡ଼ି ଯାଇକିରି ଆଉ। ହଁ, ମୋ ଗାଁ ଦାଣ୍ଡ ଭାଇନା ଆମର କୁଆଡ଼େ ହେଲେ? ଭାଇନା, ଭଲ ସବୁ ତରକାରୀ ବଢ଼ିଆ ହେଇଛି ନା ଭାଇନା? ଭାଇନା, ବଢ଼ିଆ ହେଇଛି। ହଁ, ଦିଅ ଦିଅ, ଚିଙ୍ଗୁଡ଼ି ଦିଅ ପାଣ୍ଡାକୁ। ଗାଁ ଦାଣ୍ଡ ପୁରା ଖୋଳା ହେଇଛି, କାହିଁକିନା ନୂଆରେ ରୋଡ ହବ।
ସାଇଡ।
ଦେ ସବୁ ଦେ। ରାଜା ଏ ସବୁ ଆମର ସୃଷ୍ଟି ମାମା, ଖାଉଛ ଚିଙ୍ଗୁଡ଼ି? ଖାଇଲ ଚିଙ୍ଗୁଡ଼ି? ଚିଙ୍ଗୁଡ଼ି ଖାଇଲ କି ନାଇଁ? ଆଉ ଖାଲି ବଇଛ ଏଠି? ଚିଙ୍ଗୁଡ଼ି ଖା ସେତିକି। ବାବୁଲେ ନା ହେଲା। କଣ?
ରୋଷିଆର ଫେସ୍ ଟା ଦେଖେଇ।
ହଁ।
ଆରେ, ସେ ଚାରି ଗଉଣୀ ଭାତ ଖାଇଲାଣି। ଚାରି ଗଉଣୀ ଭାତକୁ ଗୋଟେ ବାଲ୍ଟିରେ ଖଣ୍ଡେ ତରକାରୀ, ଜନ୍ତାଳଟା ଆଉ।
ତରକାରୀ ଦିଆହବ ତରକାରୀ।
ତରକାରୀ ତରକାରୀ।
ଚିଙ୍ଗୁଡ଼ି ବାହାରିଲେ ଆମିଷ, ନହେଲେ ନିରାମିଷ।
ହେଲେ କିଛି ବାହାରିଲାନି, ହେଲେ କ'ଣ ସେଇଟା? କ'ଣ?
ଘାଣ୍ଟଟା ଏକ ନମ୍ବର ହେଇଛି।
ଏକ ନମ୍ବର ହେଇଛି।
ଜନ୍ତାଳ ଭୋଜିରେ ଇଏ ହଉଛି ଏକ ନମ୍ବର, କିନ୍ତୁ 200ଟା ଦୁଇ ନମ୍ବର।
200ଟା ଦୁଇ।
150 ଟଙ୍କାଟା ଦୁଇ ନମ୍ବର ହେଇବ। ଆଉ ଇଏ 50 ଟଙ୍କିଆ ଖାଦ୍ୟ।
ଚିଙ୍ଗୁଡ଼ି ବାଜିଲାନି ନା ନାଇଁ?
ଚିଙ୍ଗୁଡ଼ି କାହିଁ ମାହିଁ ଗୋଟେ ଗୋଟେ।
ଆଁ? ଆଉ କଣ ଖୋଲା ହେଇଥାନ୍ତା ଫ୍ୟାକ୍ଟ୍ରି ସେଠି?
ଚିଙ୍ଗୁଡ଼ି ଏସେନ୍ସଟା ଦିଆହେଇଯିବ ନା।
ଆଁ?
ଚିଙ୍ଗୁଡ଼ିଆ ସିଝା ହେଇଗଲା, ସିଝା ହେଇକି ସେ ପବନଟା ସେଠି ଛଡ଼ା ହେଇଗଲା।
ଚିଙ୍ଗୁଡ଼ିର କାହିଁ ମାହିଁ ଗୋଟେ ଗୋଟେ।
ଆଉ ନହେଲେ ଘରୁ ଆଣିଲନି?
ଘାଣ୍ଟର ବାସନା ଅଛି।
କିଲୋଟେ ଚିଙ୍ଗୁଡ଼ି ଘରୁ ଆଣିଲନି, ଖାଇଥାନ୍ତେ, ପକେଇଥାନ୍ତେ, ମିଶେଇ ଦେଇଥାନ୍ତେ।
ଘରକୁ ଆଣିବା କାଲିକି।
ନା।
କାଲିକି।
ଆଜି ଜନ୍ତାଳ ହେଲା ନାଇଁ?
କାଲି ନୂଆ ବଛୁଟା।
ଜନ୍ତାଳ ବଢ଼ିଆ, ମାନେ ବଢ଼ିଆ ଲାଗୁଛି ତରକାରୀ, ଜନ୍ତାଳ ତରକାରୀ। ଭାତକୁ ଜନ୍ତାଳ ତରକାରୀ ଖାଇବ, ଡାଲି ପକେଇବନି, ବଢ଼ିଆ ଲାଗିବ ଖାଇବା ପାଇଁ, ବହୁତ ବଢ଼ିଆ। ନାଇଁ ନାଇଁ।
ଆଉ କଣ କହୁଛ?
ଏଠି ହେଲେ ଆମର ଜନ୍ତାଳ ପଡ଼ିଆ। ସବୁ ଜନ୍ତାଳ ସବୁ ଖାଇ ବଇଛନ୍ତି। ଘରକୁ ଯିବ।
ଡାଲି ଦିଅ ଏଇଟା, ଡାଲି ଦିଅ ଏଇଟା, ଡାଲି।
ସେଠି ଡାଲି।
ତରକାରୀ ଦିଅ।
ସେ ଭିତରେ ରହିଲା, ତାଙ୍କୁ ଦଉନ 2 3 ହଜାର।
ଆରେ ପଇସା ତରକାରୀ ଧରି ପଳେଇଲି ତାଙ୍କର।
ବାବୁଲି ନେଲା।
ସବୁ ଫକରା ହିସାବରେ ମାନେ ଗାଁ ଡକାଯାଉଛି, ଜନ୍ତାଳ ତରକାରୀ ସବୁ ନେବେ।
ଭାତ ନିଅ।
ଏଇଟା ଗୋଟେ ଖୁସି, ବହୁତ ବଢ଼ିଆ ଖୁସି। ଏଠି ଭାତ ଅଣ୍ଡା ଆଉ ଗୋଟେ ସିଲ୍ ହେଇକି ଅଛି ପୁରା। ତ ମୁଁ ବି ଧରିକିରି ଆସିଛି।